କୃଷିଜାତ ଦ୍ରବ୍ୟର ବିକ୍ରି ପାଇଁ ନିର୍ଦ୍ଦିଷ୍ଟ ମୂଲ୍ୟ ତଥା ଏମ୍ଏସ୍ପି ଲାଗୁ ହୋଇଥିବା ବେଳେ ଏହା ପ୍ରକୃତରେ ପାଳନ ହେଉନାହିଁ। ଚାଷୀ ତାର କୃଷିଜାତ ଦ୍ରବ୍ୟ ବିକ୍ରି ବେଳେ ଏମ୍ଏସ୍ପିରୁ କମ୍ ମୂଲ୍ୟ ପାଉଥିବା ବେଳେ ବିପୁଳ କ୍ଷତିର ସମ୍ମୁଖୀନ ହେଉଛି। ଏଣୁ ଚାଷୀଙ୍କ ସ୍ୱାର୍ଥ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ତଥା ଏମ୍ଏସ୍ପି ଲାଗୁ ପ୍ରତ୍ୟେକ ସ୍ଥାନରେ ବାଧ୍ୟତାମୂଳକ କରିବା ପାଇଁ ଦାବି କରିଛି ଭାରତୀୟ କିଷାନ ସଂଘ। ଏନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ସଂଗଠନ ପକ୍ଷରୁ ଆଜି ସମଗ୍ର ଭାରତରେ ସମସ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀରେ ମଧ୍ୟ ଭାରତୀୟ କିଷାନ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି। କୃଷକଙ୍କ ସ୍ୱାର୍ଥକୁ କେନ୍ଦ୍ର ଓ ରାଜ୍ୟ ସରକାର ଉପଯୁକ୍ତ ପଦକ୍ଷେପ ନ ନେଲେ ଭାରତୀୟ କିଷାନ ସଂଘ ବ୍ୟାପକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଭାରତୀୟ କିଷାନ ସଂଘର ପୁରୀ ଜିଲ୍ଲାର ସମ୍ପାଦକ ଚିତ୍ରସେନ ବେହେରାଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।